ଗୁଡ଼ିଆ ଉଡ଼ୁଥିଲା କେମିତି? ଏଠି ଆଉ ଭୂତ ନାହିଁ ତ? ଭୂତ, ଭୂତ!
ଓମ୍ ନମଃ ଶିବାୟ।
କିଏ? ମୁଁ ଏଠି ପଡ଼ିଗଲି କେମିତି? ମୋ ଗୋଡ଼ କିଏ ଗୋଟେ ଭିଡ଼ିଦେଲା। କିଏ? କିଏ ଏଠି ଅଛି? ଏଠି ତ କେହି ବି ନାହାନ୍ତି। କିଏ ଅଛି? କିଏ ଏଠି ଅଛି? ଦେଖ, ତମେ ଭୂତ ହୁଅ କି ଯିଏ ବି ହୁଅ, ମୁଁ ତମକୁ ଡରୁନି। ହଁ, ମୁଁ ତମକୁ ଡରୁନି। ଦେଖ ଦେଖ, ମତେ ଡର ଲାଗୁନି। ମତେ ଡର ଲାଗୁନି। ଦେଖ, ଭୂତ, ଭୂତ!
ତୁ ମୋ ଝିଅକୁ ବହୁତ ହଇରାଣ କରିଛୁ ସୁଗନ୍ଧା। ଏବେ ମୁଁ ତୋତେ ଦେଖେଇବି ହଇରାଣ କେମିତି କରନ୍ତି।
ମାମା, ଗୁଡ଼ିଆ, ଆସ, ଆଗେ ଖାଇଦିଅ, ତାପରେ ହୋମୱାର୍କ କରିବ।
ନାଇଁ ପାପା, ମୁଁ ଖାଇ ଦେଇଛି, ତମେ ମାନେ ଖାଅ।
ଏତେ ବର୍ଷ ପରେ ଭଲ ଭଲ ଖାଇବା ମିଳୁଛି ଯେତେବେଳେ, ଭୋକ ତ ଲାଗିବ ନା?
ନାଇଁ ଜେଜେମା, ମୁଁ
ଗିଳି ସାରିଲୁଣି ନା? ଚୁପଚାପ ବସି ନିଜ କାମ କର।
ମମି, ପ୍ଲିଜ ନିଜ ବ୍ୟବହାରରେ ସଂଯମତା ରଖ। ତମକୁ କେତେ ଥର କହିଛି ମୁଁ, ଗୁଡ଼ିଆ ଛୋଟ ଛୁଆଟା, ତା ସହିତ ଏମିତି ବିହେଭ୍ କରିବନି ବୋଲି।
ବିବେକ, ମୁଁ ଯଦି
ବାସ୍ ମମି, କିଛି ବି ଏକ୍ସକ୍ୟୁଜ ଦେବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମେ କ'ଣ। ଆରେ, ଛୋଟ ଛୁଆଟା, ତା ସହିତ ତମେ ଏମିତି ବିହେଭ୍ କରିବ? କାଇଁ ବବଲୁ ସହିତ ତମେ ଏମିତି କେବେ ବି ବିହେଭ୍ କରୁନ।
କାଇଁ ରାଜା ଆଉ କାଇଁ ଏ ଭିକାରୁଣୀ।
Enough mummy.
ବିବେକ, ତୁ ତ ଜାଣିଛୁ ଅପା କେମିତିକା ଲୋକ, ତାଙ୍କଠୁ ଆଉ କ'ଣ ଆଶା କରାଯାଇପାରିବ? ତୁ ଖା।
ଗୁଡ଼ିଆ ମତେ ଉଡ଼ିଲା ଭଳି କେମିତି ଦେଖାଗଲା? ନାଇଁ ନାଇଁ, ଏମିତି ହେଇପାରିବନି। ବୋଧେ ଏଇଟା ମୋ ଭୁଲ ଧାରଣା ହେଇଥିବ, ନହେଲେ ମୁଣ୍ଡ ବିନ୍ଧା ଟ୍ୟାବଲେଟର ପ୍ରଭାବ ହେଇଥିବ, ସେଥିପାଇଁ ମୋତେ ଏମିତି ଦେଖାଯାଉଥିବ।
ପ୍ରିୟା, ବବଲୁକୁ ଟିକେ ଡାଲି ଦେ। ଡାଲି ଦେହ ପାଇଁ ବହୁତ ଭଲ।
ଜେଜେମା ଠିକ କହିଛନ୍ତି।
ସୁଗନ୍ଧା, ତୁ ସେଠି କାହିଁ ଠିଆ ହେଇ ଖାଉଛୁ? ଆରେ, ଏଠିକି ଆସେ, ସମସ୍ତଙ୍କ ସାଙ୍ଗରେ ବସି ଖା।
ପରିବାରର ଦୟା ଆଉ ସହାନୁଭୂତି ପାଇବା ପାଇଁ ମୋତେ ଏଇଠି ଠିଆ ହେଇକି ଖାଇବାଟା ହିଁ ଠିକ୍ ହେବ। ନାଇଁ ମମି, ଥାଉ। ମୁଁ ତ ବବଲୁର ଖୁସି ପାଇଁ ଏ ଘରକୁ ଆସିଛି, ଆଉ ଆପଣମାନେ ବି ମୋତେ ବବଲୁର ଖୁସି ପାଇଁ ଏ ଘରେ ରହିବାକୁ ଦେଇଛନ୍ତି। ମୁଁ ଏଠି ଠିକ୍ ଅଛି। ମୁଁ ଚାହୁଁନି ମୋ ପାଇଁ ଏଠି କାହାକୁ କିଛି ପ୍ରୋବ୍ଲେମ୍ ହଉ।
ତୁ ଏମିତି କାହିଁକି କହୁଛୁ ସୁଗନ୍ଧା? ବିବେକ, ଆରେ ତୁ କିଛି କହୁନୁ କାହିଁକି?
ମୁଁ କ'ଣ କହିବି ମମି? ଯାହାର ଇଚ୍ଛା ହବ ଏଠି ବସି ଖାଇବ। ମୁଁ କାହାକୁ ଡାକିବା ପାଇଁ ଠିକା ନେଇନି।
ଠିକ ଅଛି, ମୁଁ ଡାକି ଦଉଛି। ସୁଗନ୍ଧା, ଆ ଏଠି ବସି ଖା। ଆରେ ସୁଗନ୍ଧା, ତୋତେ ଡାକିଲି ପରା, ଏଠିକି ଆସ ବୋଲି।
ମାମା, ଆସ ନା ପ୍ଲିଜ, ଆମ ସହିତ ବସିକି ଖାଅ ପ୍ଲିଜ।
ଠିକ୍ ଅଛି, ଆପଣମାନେ ଏତେ କହୁଛନ୍ତି ଯେତେବେଳେ ମୁଁ ଆସୁଛି।
ମୁଁ ଜାଣିଥିଲି ଏ ସୁଗନ୍ଧା କେବେ ବି ସୁଧୁରିବନି। ଏତେ ସବୁ ହେଲା ପରେ ବି ଏବେ ବି ସେ ବିବେକ ବାବୁଙ୍କ ପାଖରେ ବସିବାକୁ ଚାହୁଁଛି। ଏ ସୁଗନ୍ଧା ମୋ ଅଧିକାର ନେବାକୁ ଚାହୁଁଛି ନା, ମୁଁ ଏବେ ୟାକୁ ଉଚିତ ଶିକ୍ଷା ଦେବି। ଓମ୍ ନମଃ ଶିବାୟ,